ମୁଁ ହେଉଛି ଅତି ନିଜର ଅତି ଆପଣାର ଟୁଲୁ, ଯାହାକୁ ସବୁବେଳେ ଦେଖି ଖାଲି ହେଁ ହେଁ ହେଇକି ହସୁଥାନ୍ତି, ଖାଲି ମୋ ମୁହଁକୁ ଦେଖିକି।
ସବୁ ଯଦି ଏଇଠି କହିଦେବେ, ଆମେ କ'ଣ ସୁଟିଂ କରିବା?
କ'ଣ ମୁଁ କିଛି କହିଲିଣି ଭାଇ, କହିଲ।
ଇଏ ବର୍ତ୍ତମାନ ଲେଡିଜ୍ କ୍ୟାରେକ୍ଟର ଏତେ କଲାଣି ୟୁଟ୍ୟୁବରେ, ଇଏ ବର୍ତ୍ତମାନ ନେକ୍ସଟ ଆକୁ ଡକ୍ଟର କଲେଣି, ଲିଙ୍ଗ ପରିବର୍ତ୍ତନ କରିବ। ଲେଡିଜ୍ କ୍ୟାରେକ୍ଟର କଲାଣି, ଘରେ ଇଏ ରାତିରେ ଶୋଇଲା ବେଳେ ଲୁଗା ପିନ୍ଧି ଶୋଉଛି, ଏ ସୁଟିଂ କହିଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ମୋ ପାଖରେ ପଇସା ପତ୍ର ନାହିଁ। ଏମାନେ ଯେଉଁ ମୋ ପାଖରେ ଯେଉଁ ପିଲା ରହିଛନ୍ତି, କାହା ବାପାର ଶ୍ରାଦ୍ଧ ପଡ଼ିବ, କାହା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଏସବୁ ମୋଠୁ ଖାଲି ପଇସା ପତ୍ର ମାଗି ମୁଗି ନେଇକି ପଳାଉଛନ୍ତି। ମୁଁ ହତାଶିଆ। ମୁଁ ହେଉଛି ଅତି ନିଜର ଅତି ଆପଣାର ଟୁଲୁ, ଯାହାକୁ ସବୁବେଳେ ଦେଖି ଖାଲି ହେଁ ହେଁ ହେଇକି ହସୁଥାନ୍ତି, ଖାଲି ମୋ ମୁହଁକୁ ଦେଖିକି। ଆସିଗଲା ଲୋ, ଆସିଗଲା ଲୋ, ଆମ ବାକି ନାହିଁ ପାର୍ଟ 5 ଆସିଗଲା। ଆପଣମାନେ ଡେରି କରନ୍ତୁ ନାହିଁ, ଆଜି ମୁହୂର୍ତ୍ତ ହେଇଗଲା ଆମର। ଖାଲି ଦେଖିବେ, ଅପେକ୍ଷା କରିବେ କେମିତି ଲାଗୁଛି ଆମର ବାକି ନାହିଁ ପାର୍ଟ 5। ଆପଣମାନେ ଟିକେ ଯୋଗାଯୋଗ କରିବେ ଆମକୁ, ଏତିକି କହୁଛି, ଆଉ କ'ଣ ପଚାର? ନାଇଁ, ମୋତେ ଗୁଲୁଆଇ ଏଇଟା ଦେଇଛନ୍ତି ବାକିରେ, ଏ ଚଷମାଟା। ନାଇଁ, ଇଏ ବ୍ରାଣ୍ଡେଡ଼ ଚଷମା ବା ଭାଇ ଦେଇଛନ୍ତି ମୋତେ। ମାନେ ମୁଁ ଯେତିକ ଯାହା ପିନ୍ଧିବି, ଭାଇଙ୍କଠୁ ଆଗେ ଅଧେ ନେଇଥିବି। ମୋତେ ଭାଇ ଚଷମା ଫସମା ଦେଇ ଦିଅନ୍ତି ପ୍ରାୟ ଜିନିଷ। ହଁ, ପ୍ୟାଣ୍ଟ ଭଲ ଭଲ ସାର୍ଟ ଦେଖିଲେ ନେଇଯାଏ। ନାଇଁ, ନୂଆ ବି ଭାଇ ଦେଇଛନ୍ତି ମୋତେ ନା। ସେ ଭିତରେ କେମିତି ଦେବେ? ସେଇଟା ସିକ୍ରେଟ୍ ଜିନିଷ ନା, ସେଇଟା ଭିତରେ ରହିବ, ସେଇଟା ତାଙ୍କର ଅଧିକାର ଅଛି। ଆଜ୍ଞା। ହଁ, ରହିଛି ମାନେ ସାଂଘାତିକ ରକମ ରହିଛି ବୋଲି ସେଇ ଯୋଗୁରୁ ଆସୁଛି ନା। ଆମର ନିତୁ ଭାଇ, ଫିତୁ ଭାଇ, ଭାଇ ପ୍ରଳୟ କରିବା ସବୁ ବସିକି ଆକୁ ଆଣୁଛନ୍ତି। ବର୍ତ୍ତମାନ ଏବେ ପୁରା ମାର୍କେଟ ପୁରା ଘଣ୍ଟା ହେବ। ବାକି ନାହିଁ ପାଇଟ୍ ଯେଉଁ ପାର୍ଟ 5ଟା ପୁରା ସାଂଘାତିକ ରକମରେ ହେବ। ମୋର ମୋତେ ଯାହା ଦେବ ମୁଁ ସେଇଥିରେ ଇଏ କରିବି। ମୋର ତ ଯାହା ନାଇଁ, ମୁଁ ଏଇଟାରେ ଦୋକାନ ନୁହେଁ, ଏଇଟା ଟୋଟାଲି ଭିଡ଼ିଓରେ ନାହିଁ ନା, ଅଛି ନା ନାଇଁ। ଏତେ ବେଜିତ ମଧ୍ୟ କରୁଛ ମିଡ଼ିଆ, ସବୁବେଳେ ଡାକିକି ଗୋଟେ ବେଜିତ କରୁଛ। ନାଇଁ, ମୋର ଅଛି, ଭାଇ ମୋତେ କହିଛନ୍ତି ମୋର ଗୋଟେ ଗୁଣ୍ଡା ଅଛି, ସେ କରିବି ସେ। ହଁ, ମୁଁ ଗୁଣ୍ଡା କ'ଣ ସେଥିରେ କ'ଣ ଗୁଣ୍ଡା ହେଇକି କୋଉ ଗୁଣ୍ଡା? ମୁଁ ଗୁଣ୍ଡି କାଳିଆ, ମୋ ନାଁଟା ଗୁଣ୍ଡି କାଳିଆ। ମୋ ନାଁଟା ହେଇଛି ଗୁଣ୍ଡି କାଳିଆ। ଆଉ ନାଇଁ, ମୁଁ ଗୁଣ୍ଡି କାଳିଆ ଯେ ମୋ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ମୋ ପାଖରେ ପଇସା କିଛି ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ। ଏମାନେ ଯେଉଁ ମୋ ପାଖରେ ଯେଉଁ ପିଲା ରହିଛନ୍ତି, କାହା ବାପାର ଶ୍ରାଦ୍ଧ ପଡ଼ିବ, କାହା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଏସବୁ ମୋଠୁ ଖାଲି ପଇସା ପତ୍ର ମାଗି ମୁଗି ନେଇକି ପଳାଉଛନ୍ତି। ମୁଁ ହତାଶିଆ। ନାଇଁ, ଏଇଟା ମୋର ଇଏ, ମୁଁ ଆଜ୍ଞା ବର୍ତ୍ତମାନ ପୁଣି କାଟିଦେବି ୟାକୁ। ମାନେ କ'ଣ କେତେବେଳେ କ'ଣ ଲେଡ଼ିଜ୍ ପଡ଼ୁଛି, କେତେବେଳେ ମୋତେ ଦାଢ଼ି ରଖିବା ଭଲ ଲାଗୁଛି, ହେଲେ କେତେବେଳେ ସାଜି ଯାଉଛି ଗୋଟେ ଚରିତ୍ର।
ସବୁ ଯଦି ଏଇଠି କହିଦେବେ, ଆମେ କ'ଣ ସୁଟିଂ କରିବା?
କ'ଣ ମୁଁ କିଛି କହିଲିଣି ଭାଇ, କହିଲ। ନାଇଁ, ଲେଡ଼ିଜ୍ ନୁହଁ, ଲେଡ଼ିଜ୍ ଯାହା ଦେବେ କରିବି, ଯାହା ଦେବେ। ସେ ଗୁଣ୍ଡି କାଳିଆ ଦେଲେ ଗୁଣ୍ଡି କାଳିଆ କରିବି, ଲେଡ଼ିଜ୍ କ୍ୟାରେକ୍ଟର ଦେଲେ ସବୁ କିଛି କରିବି, ଯାହା ଦେବ ତାହା କରିବି। ଆଉ ନାଇଁ, ଶାଢ଼ୀ ଡ୍ରେସ୍ ମୁଁ ଗୋଟେ
ଇଏ ବର୍ତ୍ତମାନ ଲେଡ଼ିଜ୍ କ୍ୟାରେକ୍ଟର ଏତେ କଲାଣି ୟୁଟ୍ୟୁବରେ, ଇଏ ବର୍ତ୍ତମାନ ନେକ୍ସଟ ଆକୁ ଡକ୍ଟର କଲେଣି, ଲିଙ୍ଗ ପରିବର୍ତ୍ତନ କରିବ। 90% ଏ ଭିତରୁ ଝିଅ ହେଇଗଲାଣି।
ନାଇଁ।
ଲେଡିଜ୍ କ୍ୟାରେକ୍ଟର କଲାଣି, ଘରେ ଇଏ ରାତିରେ ଶୋଇଲା ବେଳେ ଲୁଗା ପିନ୍ଧି ଶୋଉଛି, ଏ ସୁଟିଂ କହିଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ବର୍ତ୍ତମାନ ତା ଶରୀରରୁ ସେ 90% ଝିଅ ହେଇଗଲାଣି।
ବିଶ୍ୱାସ କରିବେନି, ମୁଁ ଥରେ ରାତିରେ ଶୋଇଛି, ସ୍ୱପ୍ନ ଦେଖୁଛି ଲୁଗା ଖୋଲି ଯାଇଛି। ଖାଲି
ସେତିକି କହ। ଆରେ ଆଉ ସମସ୍ତେ ଅଛନ୍ତି, ସେତିକି କହ, ରଚନା କହିବୁ ନା କ'ଣ?
ନାଇଁ, ମୁଁ ଆଉ କିଛି ବିଶେଷ କିଛି କହିବିନି। ବର୍ତ୍ତମାନ ଭାଇ ଆସିଲେଣି ହେରି, ଭାଇ କିଛି କହିବେ।
ଅନ୍ୟାନ୍ୟ staff।
ଆଉ ପ୍ରଳୟ ଭାଇ ଅଛନ୍ତି, ଆଉ କ'ଣ ଟିକେ କହୁନ କ'ଣ?
ଯେ ଆମର ଆପଣଙ୍କୁ କୋଉ ଭଳି ଝିଅ ପସନ୍ଦ?
ପସନ୍ଦ ନାଇଁ, ବାହାଘର ମୁଁ କ'ଣ ଏବେ ହେବି ନା, ଭାଇ ଯେବେ କହିବେ ସେବେ ହେବି ମୁଁ। କାହିଁକିନା ଭାଇ, ନାଇଁ, ଭାଇ ଝିଅ ଖୋଜିବେ, କାହିଁକିନା ମୋତେ କେହି ବାସିରେ ପଚାରିବେନି, ମୁଁ ଜାଣିଛି।
ଆଚ୍ଛା, ମଝିରେ ଗୋଟେ
କାହିଁକିନା ମୋର ଯେଉଁ ମୁହଁ ଦେଖନ୍ତୁ, ଏଇ ମୋତେ ଗୋଟେ ଝିଅ ଦେଖିଲା ଥରେ, ମୋତେ ହସିଲା ସିଏ। ମୁଁ ସେଇଠୁ ଦେଖିଲି, ଯାହା ହଉ ମୁଁ ଏତେ ହ୍ୟାଣ୍ଡସମ୍। ଯେତେବେଳେ ମୁଁ ଦେଖିଲି ସେଇ କରରେ ଗୋଟେ ମିରରଟା ଥିଲା, ମୁଁ ଦେଖିନେଲି ଅନେଇ ଦେଇକି। ହଁ, ମୁଁ ଏଇ ବା ମୁଁ କହିଲି, ଓ ଏଇ ମୁହଁଟା ମୋର। ସେଇ ଯୋଗୁରୁ ସେ ହସିଲା ଦେଖିକି ମୁଁ ଯାଇଲି, ମୁଁ କହିଲି ହ୍ୟାଣ୍ଡସମ୍ଟା ନା କ'ଣ? ମୁଁ କହିଲି ହଁ, କଲେଜ ବହୁତ ସୁନ୍ଦର। ନାଇଁ, ବଢ଼ିଆ ସୁନ୍ଦର ଝିଅଟା ଥିଲା। ହଁ, ମୋତେ ଦେଖି ହସିଦେଲା ସେ, ମୋ ଅନେଇକି ହସିଲା ପା। ଆରେ ହଁ, ମୁଁ ତାକୁ ଅନେଇଲି ଯେ ମୁଁ କହିଲି ହସିଲା ମାନେ ସେ ମୋତେ ତ ଫସିଲା। ହେଲେ ଯେତେବେଳେ ମୁଁ କହିଲି ଏତେ ମୁଁ ସୁନ୍ଦର, ଯେତେବେଳେ ମୁଁ ସେଇଠି ଗୋଟେ ଗାଡ଼ି ଆଗରେ ଦେଖିଲି ମିରରଟା, ଦେଖିଲା ବେଳକୁ ମୁହଁ ଦେଖିକି ଜାଣିନେଲି ଯେ ମୁଁ କେତେ ସୁନ୍ଦର।
ଆମକୁ ତ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, କିନ୍ତୁ ମତେ ଲାଗୁଛି ସେ ଝିଅର ଆଖି ଖରାପ।
ନାଇଁ, ସେ ମୁଁ ଜାଣିଛି, ମୁଁ ଗୋଟେ ଭଲ ମୁହଁ ମୋର ନାହିଁ।
ଆଚ୍ଛା, ମଝିରେ ଗୋଟେ କଣ ଶୁଣାଯାଉଥିଲା ଆପଣଙ୍କର ଗୋଟେ ଝିଅ ସହିତ ସମ୍ପର୍କ ଅତି ନିବିଡ଼ ହେଇଯାଇଥିଲା ବୋଲି।
ହଁ, ହେଇଯାଇଥିଲା ଯେ ବ୍ରେକଅପ୍ ହେଇଗଲା, ପୁଣି ଥରେ ଆସିଛି ଆଉ ଥରେ ଆସିଛି ଆଉ।
ବର୍ଷ ରହିଲେ ତା ସହିତ?
ଏ ବର୍ଷେ ଖଣ୍ଡେ ରହିଛି ଆଉ।
ସତରେ ରହିଥିଲେ ନା କଣ?
ତାହେଲେ ପ୍ରେମଟା କୋଉଠି ହେଲା?
ଏ ମାର୍କେଟରୁ ଆଉ। ନାଇଁ, ଯାତ୍ରା ନୁହଁ, ମାର୍କେଟରୁ ଆଉ।
ମାର୍କେଟରୁ। ଆଚ୍ଛା ଭାଇ, ଆଉ ଦୁଃଖ ସମୟ କିଛି ଆସିଲା ନା ନାଇଁ?
ନାଇଁ, ଦୁଃଖ ନୁହଁ, ସବୁ ଖୁସି ଆଉ, ସବୁ ଖୁସି ବର୍ତ୍ତମାନ।
ଯେ କେମିତି ସେ ପ୍ରେମଟି ସମ୍ଭବ ହେଲା? ଆପଣ ତ ମୋ ମୁହଁ ଏମିତି ସେମିତି କହୁଥିଲେ।
ଭାଇ, ତମେ ଜାଣି ଚୁଣିକି ମତେ ବେଜିତ କରୁଥିଲ କ'ଣ? ନାଇଁ, ମୋର କେହି ଝିଅ ନାହାନ୍ତି, ମୁଁ ଏକା ପୁରା
ଯୋଉ ବାହା ହେବେ ଯଦି ଆପଣ, ତ ଆପଣ ତ ସ୍ୱପ୍ନ ଦେଖୁଛନ୍ତି ଯେ ମୋର ଶାଢୀ ଫାଢୀ ଖୋଲି ଯାଉଛି।
ନାଇଁ, ସେଗୁରା ନୁହଁ, ମୁଁ ଏଇଟା କହିଦେଲି ନା ଆଉ। ସେଗୁରା ନା କ'ଣ ସତରେ ସବୁ ଭାବିବି?
ବାହା ହେଲେ ଆପଣଙ୍କ ସ୍ତ୍ରୀର ଶାଢୀ ଭୁଲରେ ପିନ୍ଧିଦେବେ?
କାହିଁକି ସେଗୁରା? ହଁ, ପିନ୍ଧିଦେବି, ସେଥିରେ କ'ଣ ଅଛି? ନାଇଁ, ମୋତେ ଏତେ ବେଜିତ କରନ୍ତିନି ସତରେ, ଏଗୁଡ଼ା ବେଜିତ କଥା ଏଗୁଡ଼ାକ ହେଲା। ନାଇଁ, ମୁଁ ସେମିତି କିଛି ବାହା ହେବି, ହଁ, ବହୁତ ଜଲ୍ଦି ବାହା ହେବି।
କାହାକୁ ବାହା ହେବେ?
ଗୋଟେ ମନର ମଇନାକୁ ଆଉ।
ଆଚ୍ଛା, ସେ ମନର ମଇନା ଭିତରେ କଣ ଗୁଣ ଥିବା ଦରକାର?
ମୋର ଭଲ ଗୁଣ ଦରକାର। ଦେଖ, ମୋତେ ଦେଖୁଥିବା ଭଲ ଦରକାର, ଆଉ କିଛି ଦରକାର ନାହିଁ। ମୋ ବୋଉକୁ ଖୁସି କରିବା ଦରକାର। ବାପା ବା ନାହାନ୍ତି, ବାପା ଚାଲିଗଲେଣି, ବାପାଙ୍କର 2 ମାସ ହେଇଗଲେ। ଖଇନି ପୁଡ଼ିଆ ଯାହା କହୁଛି ଖାଉ, ହେଲେ ମନଟା ଭଲ ଥାଉ, ଆଉ ମୋର କିଛି ଦରକାର ନାହିଁ।
ଆଉ ସବୁ ଖରାପ ଥାଉ?
ଆଉ ନାଇଁ, ଆଉ ସବୁ ଭଲ ଥାଉ, ସେଗୁରା ଦରକାର ନାହିଁ ପ୍ରଭୁ।
ଗୃହିଣୀ ଥିବ, ଆପଣ କୋଉ ଭଳିଆ ଝିଅଟା?
ନାଇଁ, ସୁନ୍ଦରୀ ନହେଲେ ବି ଚଳିବ, ସେ ବାନ୍ଦିରି ହେଲେ ବି ଚଳିବ, ମୋର କିଛି ନାହିଁ। ହେଲେ ଭଲ ମନ ଥିବାଟା ଦରକାର, ଯେମିତି ଆମ ଭାଇକୁ ପରିକା।
ଆଚ୍ଛା, ଏ ବାକି ନାହିଁରେ ଆପଣଙ୍କ ପାଇଁ କିଛି ହିରୋଇନ ରଖିନାହାନ୍ତି ଭାଇ?
ମୋର ତ ହିରୋଇନ ନାହିଁ। ହଁ, ହିରୋଇନ ଅଛି ନା, ଏଇଠି ବଇଛି ବା ସୋନାଲି। ହଁ, ସୋନାଲି ମୋ ନାଗି ଅଛି। ସୋନାଲି ଅଲରେଡ଼ି ମୋର ସ୍ତ୍ରୀ କ୍ୟାରେକ୍ଟର କରିଦେଇଛନ୍ତି। ଭାଇ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତା ସହିତ। ସେ କହୁଛନ୍ତି ମୁଁ ଆଗରୁ ତାଙ୍କ ସ୍ତ୍ରୀ ହେଇଯାଇଛି। ଦେଖିଲ, ମୋତେ ଏଇଭଳିଆ ଗୋଟେ ଝିଅଟା ଯଦି ମିଳିଯିବ, ମୁଁ ଖୁସି ହେଇଛି।